ଭୁବନେଶ୍ୱର ମନ୍ଦିରରେ ନୀତିକାନ୍ତି ବାଧାପ୍ରାପ୍ତ। ଦୁଇ ସେବାୟତଙ୍କ ମଧ୍ୟରେ ଥିବା ବିବାଦକୁ ନେଇ ମନ୍ଦିରରେ ପଡ଼ିଛି ତାଲା। ଫଳରେ ଆସନ୍ତାକାଲି ହେବାକୁ ଥିବା ହାଣ୍ଡି ଭଙ୍ଗା ପରମ୍ପରାକୁ ନେଇ ଆଶଙ୍କା ଦେଖାଦେଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଉଭୟ ମଲିଆ ଓ ଖୁଣ୍ଟିଆ ସେବାୟତ ନିଜ ନିଜ ସେବା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଆଜି ସକାଳୁ ମନ୍ଦିରରେ ନୀତିକାନ୍ତି ବନ୍ଦ ରହିଛି।
ଠାକୁରଙ୍କର ମହାଶିବରାତ୍ରିକି ଏକ ମାଘ ସ୍ନାନ ଖଞ୍ଜଣା ଯାଏ, ଯେଉଁଟାକି ମହାଶିବରାତ୍ରି ଦିନ ଲିଙ୍ଗରାଜ ଅଫିସ ବାଲା ଆମ ମନ୍ଦିରକୁ ପଠାନ୍ତି। ତ ସେଇଟା ହେଉଛି ପ୍ରଥମ, ଯାହା ସେଇଟା ହେଲା ନାହିଁ, ଏଇଟା ପ୍ରଥମ ନୀତି ବିଭ୍ରାଟ ହେଲା। ତାପରେ ସେ କହିଲେ ଯେ ଖୁଣ୍ଟିଆ ସେବାୟତ ସେଠି ସେବା କଲେ ଯେ ଆମେ ଲିଙ୍ଗରାଜକୁ ନେଇକିରି ଯିବୁ ଆଉ ସେଠି କପିଳ ଯାତ୍ରା କରିବୁ। ଯେ ଯଦି ଖୁଣ୍ଟିଆ ସେବାୟତକୁ ନେବାକୁ ସେମାନେ ଏତେ ଆଗ୍ରହ, ତାହେଲେ ଖୁଣ୍ଟିଆ ସେବାୟତ ଆଗ୍ରହରେ ହାଇକୋର୍ଟ ଯେଉଁ ଅର୍ଡ଼ର କଲେ ଖୁଣ୍ଟିଆ ସେବାୟତ କରିବାକୁ, ତ ହାଇକୋର୍ଟ ଅର୍ଡ଼ର ତ 3 ବର୍ଷ ହେଲା ହେଲାଣି। ତ 3 ବର୍ଷ ହେଲା ହାଇକୋର୍ଟ ଇମ୍ପ୍ଲିମେଣ୍ଟେସନ୍ କରିପାରୁନଥିଲେ। ହଠାତ୍ ଯେତେବେଳେ ସେ ମାନେ କପିଳ ଯାତ୍ରା ଆସିଲା, ସେ କପିଳ ଯାତ୍ରାକୁ ସେମାନେ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ଚାହିଁଲେ କ'ଣ ପାଇଁ? ଇଏ କାହା ସ୍ୱାର୍ଥରେ ହେଉଛି?
ଆଜି ପ୍ରଶାସନ ବହୁତ ତତ୍ପରତାର ସହିତ ଠାକୁରଙ୍କର କପିଳନାଥଙ୍କର ସେବା କରି କାଲି ଲିଙ୍ଗରାଜଙ୍କର ହାଣ୍ଡିଭଙ୍ଗା ଯାତ୍ରାରେ ଯେଉଁ ଲିଙ୍ଗରାଜ ଏଠାକୁ ଆସନ୍ତି ତାହା କରିବା ପାଇଁ ବର୍ତ୍ତମାନ ସୁଦ୍ଧା ତତ୍ପର ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ କପିଳେଶ୍ୱର ମନ୍ଦିର ତାଲା ପଡ଼ିକି ରହିଛି, ତାଲା ଖୋଲା ଯାଇପାରିନାହିଁ। ଚାବିଟେ କ'ଣ ଆସିକିରି ଲାଗିଛି ଗେଟ୍ ଦୁଆର ମୁହଁରେ।